ପାରମ୍ପରିକ ରୀତିନୀତିରେ ମାଁ ଫେରିଲେ ଶାଶୁଘର, ଶାଶୁ ଘର ଫେରିଲେ ମାଁ ବୁଢୀ ସାଆନ୍ତାଣୀ ଠାକୁରାଣୀ। ଗତ ମାସ ୪ ତାରିଖ ଠାରୁ ଆରମ୍ଭ ହୋଇଥିବା ବ୍ରହ୍ମପୁର ପ୍ରସିଦ୍ଧ ଅସ୍ଥାୟୀ ମଣ୍ଡପ ଯାତ୍ରାର ପାରମ୍ପରିକ ରୀତିନୀତି ମଧ୍ୟରାତ୍ରରେ ସମ୍ପନ୍ନ ହୋଇଛି। ୪ ତାରିଖ ଦିନ ଶାଶୁଘର ବୋଲାଉଥିବା ମା'ଙ୍କ ନିଜସ୍ୱ ପୀଠଠାରୁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପ ବାପ ଘରକୁ ଯାଇ ଯାତ୍ରା ପାଇଁ ଝିଅ ରୂପେ ଆସିଥିଲେ ମା। ସେହିପରି ପରମ୍ପରା ଅନୁଯାୟୀ ଦୈନିକ ମହୁରୀ ରାଜାଙ୍କ ଅସ୍ଥାୟୀ ରାଜବାଟି ଗମନ ସହ ସାହିକୁ ସାହି ଘଟ ପରିକ୍ରମା ହୋଇ ବିଭିନ୍ନ ସାହିର ପ୍ରସିଦ୍ଧ ରଥ ସହ ବହୁ କଳାକୁଞ୍ଜ ଗୁଡ଼ିକୁ ମଧ୍ୟ ଉନ୍ମୋଚନ କରିଥିଲେ। ଯେମିତି ବାପ ଘରକୁ ଆସିଲେ ଝିଅ ସାହିରୁ ସାହିକୁ ପରିକ୍ରମା କରି ନିଜ ଆତ୍ମୀୟ ସ୍ୱଜନମାନଙ୍କୁ ଭେଟିଥାନ୍ତି, ସେହି ଅନୁସାରେ ମା ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ସାହିରୁ ସାହିକୁ ବୁଲି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏବଂ ଯେମିତି ଝିଅଟିଏ ଶାଶୁ ଘରୁ ବାପ ଘରକୁ ଆସିଲେ ପୁଣି ଶାଶୁ ଘରକୁ ଫେରିଥାଏ, ସେହିଭଳି ମା ମଧ୍ୟ ବାପ ଘରୁ ଶାଶୁ ଘରକୁ ଫେରି ଯାଇଛନ୍ତି। ଏହାସହ ଯେମିତି ଗୋଟେ ଝିଅ ଶାଶୁ ଘର ଫେରିଲା ବେଳେ ବହୁ ଭାର ଓ ଶ୍ରଦ୍ଧା ନେଇଯାଇଥାଏ, ସେହିପରି ମା ମଧ୍ୟ ଭକ୍ତି ଓ ଶ୍ରଦ୍ଧା ରୂପକ ମାନସିକ ଘଟଗୁଡ଼ିକୁ ଭାର ରୂପେ ନେଇଯାଇଥାନ୍ତି। ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରାର ଶେଷ ଦିନରେ 5ଟି ସଚିବ ଶ୍ରୀ ପାଣ୍ଡିଆନ ମନ୍ଦିରରେ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ 5ଟି ସଚିବ ମନ୍ଦିରର ବିକାଶ ସମ୍ପର୍କରେ ମନ୍ଦିର କମିଟି ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ବୁଢ଼ୀ ଠାକୁରାଣୀ ମନ୍ଦିର ଏକ ପ୍ରାଚୀନ ମନ୍ଦିର। ପ୍ରତିଦିନ ଏଠାକୁ ଶହ ଶହ ଭକ୍ତ ଆସିଥାନ୍ତି। ତେଣୁ ଯାତ୍ରୀମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସେଠାରେ ଉପଯୁକ୍ତ ଭିତ୍ତିଭୂମିର ବିକାଶ କରିବାକୁ ସ୍ଥିର କରାଯାଇଥିଲା।
ନିଜକୁ ବହୁତ ଧନ୍ୟ କଲି ମାଆଙ୍କୁ ଦର୍ଶନ କରି ଏବଂ ଆଜି ଶେଷ ଦିନରେ ଦର୍ଶନ କରି ବହୁତ ଆନନ୍ଦିତ ହେଲି। ଏବଂ ଏଠି ତ ମାନ୍ୟବର ସାଂସଦ, ବିଧାୟକ ଏବଂ ସମସ୍ତେ ମେୟର ମ୍ୟାଡ଼ାମ୍ ବି ଅଛନ୍ତି ଏଇଠି। ସମସ୍ତେ ଆମେ ଦର୍ଶନ କଲୁ ଏବଂ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଏବଂ ମାଆଙ୍କୁ ଏତିକି ପ୍ରାର୍ଥନା କଲି ଏବଂ ବ୍ରହ୍ମପୁରବାସୀ ଏବଂ ଅଞ୍ଚଳର ବାସୀମାନଙ୍କ ପାଇଁ ସୁଖ କିପରି ଭାବରେ ସୁସ୍ଥ ଏବଂ ସୁଖୀ ରଖନ୍ତୁ, ଏହା ପ୍ରାର୍ଥନା। ନିଶ୍ଚିତ ଭାବେ ସୁଖ ସମୃଦ୍ଧିର ହେଉ ଏବଂ ସୁସ୍ଥ ରହନ୍ତୁ। ନାଇଁ, ଜଷ୍ଟ ମୁଁ ଏପଟେ ଯାଉଥିଲି, ମାଆଙ୍କୁ ଦର୍ଶନ କରିବା ପାଇଁ ଗୋଟେ ମନ ହେଲା ଏବଂ ମାଆଙ୍କୁ ଦର୍ଶନ କଲି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ।